ଆଖିରେ ଆଖିଏ ଅଶ୍ରୁଳ ସ୍ୱପ୍ନ ନେଇ ସାତ ଜନ୍ମର ସାଥୀ ହେବାକୁ ନିଆଁକୁ ସାକ୍ଷୀ ରଖି ଯାହାର ହାତ ଧରିଥିଲେ, ସେ ଆଜି ସାଜିଲା ପିଶାଚ। ମଥାରେ ଯାହା ନାମର ସିନ୍ଦୁର, ହାତରେ ଯାହା ପ୍ରେମର ଶଙ୍ଖା, ସେ ଆଜି ସ୍ତ୍ରୀକୁ ମାରିବାକୁ ରଚିଛି ଷଡ଼ଯନ୍ତ୍ର। ଇଏ ହେଉଛନ୍ତି ବିନତୀ ମାଝୀ। ଘର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଜରପଡ଼ା ଗାଁରେ। ସେ ଆଜି ଲହୁଲୁହାଣ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ଏସବୁ ପାଇଁ ଦାୟୀ କିଏ ଜାଣନ୍ତି? ସୁଖର ସଂସାର କରିବାକୁ ଯାହା ହାତ ଧରି ଘରକୁ ପର କରି ଚାଲିଯାଇଥିଲା, ସେଇ ସ୍ୱାମୀ ଆଜି ବିନତୀର ଏପରି ଅବସ୍ଥା କରିଛି। ଜରପଡ଼ା ଗାଁର ବିନତୀ ମାଝୀ ଖଡ଼ିଆଲ ଅଞ୍ଚଳ କେଶରାପୁର ଗାଁର ତିର୍ମନ ଭୁଏଙ୍କୁ ବିବାହ କରିଥିଲେ। ତେବେ ଦୁଇ ଜଣଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ସୃଷ୍ଟି ହୋଇଥିଲା। କଳହ ପରେ ବିନତୀ ନିଜ ବାପ ଘରକୁ ଆସି ରହୁଥିଲେ। ବାପ ଘରେ ସେ ସକାଳୁ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ସୁଯୋଗ ଅପେକ୍ଷାରେ ଥିବା ସ୍ୱାମୀ ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରି ଚାଲିଯାଇଥିଲେ। ଖବର ପାଇ ଘର ଲୋକେ ରକ୍ତାକ୍ତ ଅବସ୍ଥାରେ ବିନତୀକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ବିନତୀର ମୁଣ୍ଡ, ବେକ, ହାତ ଓ ଅଣ୍ଟାରେ ଆଘାତ ଲାଗିଥିବା ଜଣାଯାଇଛି। ସେହିପରି ପିଶାଚ ସ୍ୱାମୀ ଆକ୍ରମଣ କରି ଫେରାର ହେଉଥିବା ବେଳେ ଗାଁ ଲୋକେ ମାଡ଼ି ବସିଥିଲେ। ଗାଁ ଲୋକେ ଅଟକ ରଖି ତାଙ୍କୁ ପୋଲିସରେ ଜିମା ଦେଇଥିଲେ।
ସେ ସକାଳୁ ନେଲା, ଟୁଟି ହାନି ଦେଲା ତ ଭାଗିଗଲା। ଆମେ ଘରେ ଘରେ ଥିନୁ, ଜାନୁନି।
କାଁ କାଁ ବାଜିଛେ ଗୋ?
ସବୁଥି ବାଜିଛେ ନା। ମୁଡ଼େ ବାଜିଛେ, ତାର ଅଣ୍ଟାଥି ବାଜିଛେ, ତାର ପଞ୍ଜରା ତନ୍ଦରା ସବୁ।
ହଁ।
ବଙ୍ଗୋମୁଣ୍ଡାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।